ବାଲେଶ୍ୱର ଜଳେଶ୍ୱରରେ ବ୍ରାଉନ୍ ସୁଗାର ଧରିବାକୁ ଆସି ଅବକାରୀ ଟିମ୍ ହଟହଟା। କମର୍ଦା ବଜାର ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ପାଇ ଚଢ଼ାଉ କରିଥିଲା ଅବକାରୀ ଟିମ୍। ବ୍ରାଉନ୍ ସୁଗାର ଜବତ କରି ଜଣେ ମହିଳାଙ୍କୁ ଗିରଫ କରିଥିଲେ। ମହିଳାଙ୍କୁ ଗିରଫ କରି ନେଇ ଯାଉଥିବା ବେଳେ ଅବକାରୀ ଟିମ୍ର ଗାଡ଼ି ଚାବି ଛଡ଼ାଇ ନେଇଛନ୍ତି ମହିଳାଙ୍କ ପରିବାର ଲୋକ। ଜବତ ହୋଇଥିବା ସାମଗ୍ରୀ ବ୍ରାଉନ୍ ସୁଗାର ନୁହେଁ, ମୁହଁରେ ଲଗାଯାଉଥିବା ମୁଲତାନୀ ମାଟି ବୋଲି କହିଛନ୍ତି। ସେପଟେ ଅବକାରୀ ଟିମ୍ କିନ୍ତୁ ବ୍ରାଉନ୍ ସୁଗାର ଜବତ କରିଥିବା କହିଛନ୍ତି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ କମର୍ଦା ପୋଲିସ ଓ ଅବକାରୀ ଟିମ୍ ସ୍ଥାନୀୟ ଲୋକଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ଉପୁଜିଛି। ତେବେ ଧସ୍ତାଧସ୍ତିରେ ଜଣେ ମହିଳା ଅବକାରୀ କନଷ୍ଟେବଳ ଓ ଦୁଇ ଜଣ କନଷ୍ଟେବଳ ଗୁରୁତର ହୋଇଛନ୍ତି।
ସନ୍ଧ୍ୟାବେଳେ ଶୋଇଥିନୁ, ସାର୍ ମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ, ଉଠନ୍ତୁ, ତମ ଘର ରେଡ୍ ହେଇଛି। ଆମେ ଯେ ତାଙ୍କର ଯେମିତି ନିୟମାବଳୀ ସେ ଯେମିତି ପାଳନ କଲେ, ଆମେ ସେମିତି ଉଠିକି ଚୁପଚାପ ଛିଡ଼ା ହେଇଗନୁ। ଛିଡ଼ା ହେଇଯିବା ପରେ ସେ ଜିନିଷ ସର୍ଚ୍ଚ କଲେ। ଗୋଟେ ଘରୁ ଯେତେବେଳେ କିଛି ନ ପାଇଲେ, ଏଇ ଯୋଉ ମୁହଁର କ୍ରିମ୍ ମରା ହୁଏ ପାଉଡର, ସେ ପାଉଡର 2 ଡବା ପାଇଲେ। ତାକୁ ସେ ଜରି ଭିତରେ ପୁରେଇ ଦେଲେ। ନବା ବେଳେ ଆମକୁ କିଛି କହିଲେନି। ତାପରେ ଆସିଲା ପରେ କାହାକୁ କିଛି ପବ୍ଲିକକୁ ବି ଶୋ କରିନାହାନ୍ତି ଯେ ଏଇ ଘରୁ, ଏ ଲୋକ ଘରୁ ଏଇ ଜିନିଷ ମିଳିଲା, ଆମେ ନେଇକି ଯାଉଛୁ। କେହି ପବ୍ଲିକ ବି ଜାଣିନାହାନ୍ତି। ଆଉ ସାର୍ଙ୍କୁ କହିଲା କହୁଛନ୍ତି, ସାର୍ କହୁଛନ୍ତି ଆମର କେହି ପବ୍ଲିକ ଆବଶ୍ୟକ ନାହିଁ। ଘରେ ଗୋଟେ ପିସ୍ ବି ପାଉଡର ନଥିଲା। ସିଏ କେହି ପବ୍ଲିକକୁ ଶୋ କରିନାହାନ୍ତି। ସିଏ ବାହାରୁ ମାଲ ଆଣି ପକେଇକି କେସ୍ ଦଉଛନ୍ତି।
ଆଜ୍ଞା, ବ୍ରାଉନ୍ ସୁଗାର ଧରିବା ପାଇଁ ଆସିଥିଲି। ବ୍ରାଉନ୍ ସୁଗାର ସଫିସିଏଣ୍ଟ ପାଇଛି, କିନ୍ତୁ ପବ୍ଲିକ ମୋ ଗାଡ଼ି ଅଟକେଇଛନ୍ତି, ଷ୍ଟାଫ୍ ମାନେ ବଡ଼ା ବଡ଼ି କରିଛନ୍ତି। ଲେଡ଼ିସ୍ ମାନେ ସବୁ ପବ୍ଲିକ ସବୁ ସପୋର୍ଟ ଦେଉଛନ୍ତି। ଯେହେତୁ ଏଠି ପ୍ରତିଦିନ ବ୍ରାଉନ୍ ସୁଗାର ବେପାର ହେଉଛି, ସମସ୍ତେ ପବ୍ଲିକ ଜାଣିଛନ୍ତି। ଅଥଚ ବର୍ତ୍ତମାନ ଆମେ ରେଡ୍ କରିବା ଆସିଲା ବେଳକୁ ସେମାନେ ଆମ ଗାଡ଼ି ଅଟକେଇଛନ୍ତି, ଷ୍ଟାଫ୍ ଅଟକେଇଛନ୍ତି।
ତେବେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏଠି ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, କାହିଁକିନା ଗୋଟେ ପଟେ ଯେଉଁଠୁ ପୋଲିସ ଯାଇ ଜବତ କରିଛି ବ୍ରାଉନ୍ ସୁଗାର, ପୋଲିସ ତାକୁ ବ୍ରାଉନ୍ ସୁଗାର କହୁଥିବା ବେଳେ ସମ୍ପୃକ୍ତ ଲୋକ କିନ୍ତୁ ତାହାକୁ ମୁଲତାନୀ ମାଟି ବୋଲି କହୁଛନ୍ତି ଏବଂ ପୋଲିସର ଏଭଳି କାର୍ଯ୍ୟକୁ ଉଠାଇ ନେବାକୁ ମଧ୍ୟ ସେମାନେ ଗୋଟେ ପଟେ ଖଣ୍ଡନ କରୁଛନ୍ତି ଯେ ତାହା ବ୍ରାଉନ୍ ସୁଗାର ନୁହେଁ। ତେଣୁ ଲୋକଙ୍କୁ ମଧ୍ୟ ଏଠି ଗୋଟେ ପ୍ରକାର ପୋଲିସ ମିଛ କହୁଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପୋଲିସ କହିବା କଥା ଯେ ତାଙ୍କ ହାତରେ ବ୍ରାଉନ୍ ସୁଗାର ଲାଗିଛି। ତେଣୁ ଗିରଫ କରାଯାଉଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଛି ଏବଂ ସେଠାରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। କେସ୍ ଦୁଇ ଜଣ ଗୋଟେ ପଟେ ଆମେ ଦେଖୁଛନ୍ତି ପୋଲିସ ମଧ୍ୟ ଟେକି ନେଉଥିବା ବେଳେ କିଛି ଜଣଙ୍କୁ, ସେଠାରେ ଅନ୍ୟମାନେ ମଧ୍ୟ ବିରୋଧ କରୁଛନ୍ତି ଏହାକୁ, କାହାକୁ ଯିବାକୁ ମଧ୍ୟ ଦେଇନାହାନ୍ତି, ରାସ୍ତା ଉପରେ ମଧ୍ୟ ସେମାନେ ବସି ରହିଛନ୍ତି। ତେଣୁ ଏ ଘଟଣା ମଧ୍ୟ ଗୋଟେ ପଟେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜଳେଶ୍ୱରରେ ବ୍ରାଉନ୍ ସୁଗାର ଧରିବାକୁ ଆସି ଅବକାରୀ ଟିମ୍କୁ ହଟହଟା ହେବାକୁ ପଡ଼ିଛି। ଗୋଟେ ପଟେ କମର୍ଦା ନିକଟରେ, କମର୍ଦା ବଜାର ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ପାଇବା ପରେ ଅବକାରୀ ଟିମ୍ ସେଠାରେ ପହଞ୍ଚି ଚଢ଼ଉ କରିଥିଲା। ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରିଥିଲେ। କିନ୍ତୁ ମହିଳାଙ୍କୁ ଗିରଫ କରି ନେଇ ଯାଉଥିବା ବେଳେ ଅବକାରୀ ଟିମ୍ର ଗାଡ଼ି ଚାବି ଛଡ଼ାଇ ନେଇଛନ୍ତି ମହିଳାଙ୍କ ପରିବାର ଲୋକ ଏବଂ ଜବତ ହୋଇଥିବା ବ୍ରାଉନ୍ ସୁଗାର ନୁହେଁ ବୋଲି ସେମାନେ ମଧ୍ୟ ଏହାକୁ ଦାବି କରୁଛନ୍ତି। ଆମେ ଆଲୋଚନା କରିବା, ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ଏ ଘଟଣା ପୁରା କ'ଣ ରହିଛି ପ୍ରକୃତରେ? ତାହା ବ୍ରାଉନ୍ ସୁଗାର ନା ମହିଳାମାନେ ଯେଉଁ କଥା କହୁଛନ୍ତି, ଯିଏ ଅଭିଯୁକ୍ତ ରହୁଛନ୍ତି ସେମାନେ କହୁଛନ୍ତି ଯେ ଏହା ବ୍ରାଉନ୍ ସୁଗାର ନୁହେଁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଠାରେ ଉତ୍ତେଜନାମୂଳକ ପରିସ୍ଥିତି ପାଖାପାଖି 3 ଘଣ୍ଟାରୁ 3.5 ଘଣ୍ଟା ହବ। ବର୍ତ୍ତମାନ ପୁଲିସ, ଅବକାରୀ ଟିମ୍ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଉତ୍ତେଜନାମୂଳକ ପରିସ୍ଥିତି ହେଇଛି ଏବଂ ଏହାକୁ ନେଇକି ବେଶ ହଟହଟା ହଉଛନ୍ତି ଅବକାରୀ ଯୋଉ ସାଟେଲାଇଟ ଟିମ୍ ରହିଛନ୍ତି ଏବଂ କମର୍ଦା ଥାନା ପୁଲିସ ଏବଂ ସ୍ଥାନୀୟ ଲୋକମାନେ। ସେମାନଙ୍କୁ ଯୋଉ ବ୍ରାଉନ ସୁଗର କାରବାର ହଉଥିଲା ଯୋଉ କମର୍ଦା ବଜାର ନିକଟରେ, ତାଙ୍କୁ ଯେତେବେଳେ ଚଢାଉ କରିଥିଲା ଅବକାରୀ ସାଟେଲାଇଟର ଟିମ୍, ତାଙ୍କର ଗୋଟେ ଚଢାଉ କରିଥିଲେ ଏବଂ ତାଙ୍କ ପାଖରୁ ଯାହା ଅବକାରୀ ଟିମ୍ର ଯୋଉ ରହିଛନ୍ତି ଆଇଆଇସି ଲକ୍ଷ୍ୟ ପ୍ରସାଦ ପ୍ରଧାନ, ତାଙ୍କର କହିବା କଥା ଯେ ବ୍ରାଉନ ସୁଗର ତାଙ୍କ ହାତରେ ଲାଗିଛି। କିନ୍ତୁ ଯୋଉ ପରିବାର ଲୋକ ଯୋଉ ମହିଳାଙ୍କୁ ଉଠେଇଥିଲେ, ତାଙ୍କର କହିବା କଥା, ତାଙ୍କ ପରିବାର ଲୋକଙ୍କର କହିବା କଥା ଯେ ବ୍ରାଉନ ସୁଗର ନୁହେଁ, ସିଏ ହଉଛି ମୁଲତାନୀ ମାଟି ଯାହା ମୁହଁରେ ଲଗାଯାଏ। ତେବେ ଉଭୟଙ୍କ ମଧ୍ୟରେ କଥା କଟାକଟି ପରେ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଆରମ୍ଭ ହୋଇଥିଲା। ବର୍ତ୍ତମାନ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ବି ପୁଲିସ ରହିଛନ୍ତି, ଦେଖିପାରୁଥିବେ, ପୁରା ଚିତ୍ର ଦେଖିପାରୁଥିବେ। ଯେହେତୁ ଇଏ 57 ନମ୍ବର ରାଜ୍ୟ ରାଜପଥ ରାସ୍ତା ମଧ୍ୟ ଅବରୋଧ କରିଥିଲେ କିଛି ସମୟ ଆଗରୁ, ପୁଲିସ ସହିତ ଧସ୍ତାଧସ୍ତି ହେଇଥିଲା। ଘଟଣାରେ କି ଦୁଇ ଜଣ ପୁରୁଷ କନେଷ୍ଟବଳ, ଜଣେ ମହିଳା କନେଷ୍ଟବଳ ମଧ୍ୟ ଗୁରୁତର ହୋଇଛନ୍ତି। ଜଣଙ୍କ ହାତରେ କି କାଞ୍ଚ ଲାଗି ମଧ୍ୟ ସିଏ ତାଙ୍କର ରକ୍ତ ବାହାରି ଯାଇଛି। ଏହା ହଉଛି ଅତି ସମ୍ବେଦନଶୀଳ ଘଟଣା, କାହିଁକି ନା ବେଶ ପାଖାପାଖି 2.5 ଘଣ୍ଟା ହେବ ଏଠାରେ ଚାଲିଛି, ଧସ୍ତାଧସ୍ତି ଚାଲିଛି, ଯାହା ଫଳରେ କି ସମସ୍ତେ ବର୍ତ୍ତମାନ ନାକେ ଦମ ହବାକୁ ପଡିଛି। ପୁରା ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଯେହେତୁ ପରିସ୍ଥିତିକୁ ଟିକେ ନିୟନ୍ତ୍ରଣକୁ ଆସିଛି ଏବଂ ନିୟନ୍ତ୍ରଣକୁ ବର୍ତ୍ତମାନ ଯେହେତୁ ରାସ୍ତା ଅବରୋଧ ରହିଯାଇଥିଲା, ଟ୍ରାଫିକ ଗୋଟେ ପ୍ରକାର ଜାମ୍ ହେଇଯାଇଛି, ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି ଏବଂ ସମସ୍ତଙ୍କୁ ସୁରୁଖୁରୁରେ କେବଳ ଯାଇପାରିବେ। କିନ୍ତୁ ଏଠାରେ ବଡ ଗୋଟେ ସୂଚନା ହଉଛି, ଏଇ ଯୋଉ ଗାଡି ରହିଛି, ଇଏ ହଉଛି ଯୋଉ ବୋଲେରୋ। ଯେତେବେଳେ ଗାଡି ଆସିକି ପ୍ରଥମେ ଚଢାଉ କରିଥିଲା। ଚଢାଉ ପରେ ପ୍ରଥମେ ଯେତେବେଳେ ସେମାନେ ବ୍ରାଉନ ସୁଗର ସେମାନେ ଧରିଥିଲେ ଏବଂ ଜଣକୁ ଗିରଫ କରିକି ନେଇଯାଉଥିଲେ, ଏଇ ଗାଡିକୁ ସେତେବେଳେ ସେମାନେ ତାଙ୍କର ଗାଡି ଚାବିକୁ ଛଡେଇ ନେଇଥିଲେ ଏବଂ ଯେହେତୁ ଏ ଗାଡି ଅଟକି ଯାଇଥିଲା, ତା ପାଇଁ ମଧ୍ୟ ଅବକାରୀ ଟିମ୍ ନାକେଦମ ହେବାକୁ ପଡିଥିଲା ଏବଂ ସମସ୍ତ ବାରମ୍ବାର ସେମାନଙ୍କୁ ରିକ୍ୱେଷ୍ଟ କରୁଥିଲେ ଯେ ଗାଡିକୁ ଛାଡି ଦିଅନ୍ତୁ, କିନ୍ତୁ ସେମାନେ ଶୁଣୁ ନଥିଲେ, ଯାହାଫଳରେ କି ଉଭୟ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଟାକଟି। ଯେହେତୁ ପାଖରେ କମର୍ଦା ଥାନା ରହିଥିଲା, 100 ମିଟର ଦୂରରେ କମର୍ଦା ଥାନାର ସଦଳ ବଳେ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କର ପରିବାର ଲୋକଙ୍କ କହିବା କଥା, ସେମାନେ ଜମାରୁ ଶୁଣି ନଥିଲେ ଏବଂ ସେମାନଙ୍କର କହିବା କଥା, ଇଏ ହଉଛି ମୁଲତାନୀ ମାଟି, ଯଦି ବ୍ରାଉନ ସୁଗର ଧରା ପଡିଛି ତାକୁ ସ୍ପଷ୍ଟ ଭାବରେ ସୂଚନା ଦିଅନ୍ତୁ, ଯଦି ସ୍ପଷ୍ଟ ଭାବରେ ସୂଚନା ନ ଦେବେ ତେବେ ଆମେ ଛାଡିବା ନାହିଁ, ଗାଡିକି ଛାଡିବା ନାହିଁ କି ଗାଡି ଚାବି ଦବା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯାହା ପରିସ୍ଥିତି ଅଛି, ଇଏ ଯୋଉ ଗାଡି ରହିଛି, ଏ ଗାଡି କି ବର୍ତ୍ତମାନ ସୁଦ୍ଧା ତାଙ୍କର ଗାଡି ଚାବି ଯେହେତୁ ଅବକାରୀ ସାଟେଲାଇଟ ଟିମର ଛଡେଇ ନେଇଥିଲେ, ବର୍ତ୍ତମାନ ସୁଦ୍ଧା ଗାଡି ଚାବି ଦେଇନାହାନ୍ତି। କିନ୍ତୁ ଅନ୍ୟପଟରେ ଅବକାରୀ ସାଟେଲାଇଟ ଟିମ୍ ଏବଂ ଯୋଉ କମର୍ଦା ପୁଲିସ ରହିଛନ୍ତି, ଆଇଆଇସି ମ୍ୟାଡାମ, ସେମାନେ ଚେଷ୍ଟା କରିଥିଲେ ସେମାନଙ୍କୁ ଉଠେଇ ନେବା ପାଇଁ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯଦିଓ ବର୍ତ୍ତମାନ ସୁଦ୍ଧା ସେଠି ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି, କିନ୍ତୁ ଯଥାସମ୍ଭବ ମଧ୍ୟ ସେଠାରେ ପୋଲିସ ଚେଷ୍ଟା କରୁଛି, ଅବକାରୀ ଟିମ୍ ଚେଷ୍ଟା କରୁଛି। ଯେହେତୁ ଜବତ ହୋଇଛି ବ୍ରାଉନ୍ ସୁଗାର ସେମାନେ କହୁଛନ୍ତି, ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କୁ ଧରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିହାତି ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଆଲୋଚନା ମଧ୍ୟ କରିବୁ।